ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବହୁତ ଭଲ ଥିବେ। ମୁଇଁ ବହୁତ ଭଲ ଅଛେ। ଆଉ ଏଇଟା ସେ ସେକେଣ୍ଡ ପାର୍ଟ ଚେନ୍ନାଇର। ଫର୍ଷ୍ଟ ପାର୍ଟଟା ମୁଇଁ ଯେନ୍ ବିଚ୍ର ଦେଖିଥିଲି, ଆପଣମାନେ ବହୁତ ଜଣ ଦେଖିଥିବେ। ଆଉ ଏଇଟା ସେକେଣ୍ଡ ପାର୍ଟଟା, ଯେନ୍ଟାକି ମୁଇଁ ମ୍ୟାରିନ୍ ୱାର୍ଲଡ କଭର କରିଥିଲି। ଆଉ ଚେନ୍ନାଇରେ ଗୋଟେ ମ୍ୟାରିନ୍ ୱାର୍ଲଡ ଅଛି, ଯେନକି ବିଭିନ୍ନ ପ୍ରକାର ମାଛ, ତାଙ୍କର ଇକୋସିଷ୍ଟମ୍, ତାଙ୍କର ଜୀବନଶୈଳୀ, ମାନେ ବିଭିନ୍ନ ପ୍ରକାର ସବୁ ମାଛ ପ୍ରକାରର ଆପଣ ଦେଖିପାରିବେ। ଆଉ ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ସିଷ୍ଟମ୍ ଅଛି, ଜାଗାରେ ଅଛି, ଯେନକି ପୁରା ଆପଣ ଏନ୍ତା ଫିଲ୍ ହେବା ଯେନ୍ତାକି ପୁରା ସମୁଦ୍ର ଭିତରେ ଅଛନ୍। ଆଉ ଇଟା ବି ହେତେ ବଡ଼ ତ ନୁହେଁ, କିନ୍ତୁ ଯେତେ ବି ଅଛେ ବହୁତ ହି ବଢ଼ିଆ ଥିଲା। ଆଉ ଇନକେ ଚେନ୍ନାଇ ଆସିଲେ ଇନକେ ଆପଣ ଜରୁର ଆସୁନ୍, ପଇସା ବସୁଲ ଜାଗା। ଆଉ ଇଟା ଯେତେ ବାହାର ଜାଗାଟା ଥିଲା, ଆଉ ଇଟା ଏଣ୍ଟ୍ରାନ୍ସ ପଏଣ୍ଟ ଏ। ପର୍ ଟିକେଟ୍ 600 ଟଙ୍କା ପଡ଼ୁଛେ ଅଡଲ୍ଟ, ଆଉ ଛୁଆମାନଙ୍କର 400 ଟଙ୍କା। ଆଉ ସେମାନେ ଗୋଟେ ସେ କାର୍ଡ଼ ଥ୍ରୁରୁ ଆପଣମାନଙ୍କର ଏଣ୍ଟ୍ରି ହେବା। ଆଉ ଏଇଟା ହଉଛି ଭ୍ୟୁ।
ନି ଦିଶବା।
ଏନ୍ତା ଏନ୍ତା ମାଛ୍ ମାନେ ଦେଖବାର୍କେ ମିଲୁଛନ୍, ଯେନ୍ଟାକି କେବେ ବି ଦେଖି ନେଇଥିବେ। ଆଉ ଏଇଟା ଭିତରେ ସେମାନେ ଏନ୍ତା ଗୋଲ କରିକିରି ବନେଇଛନ୍, ତ ଭିତରକେ ପଶିକିରି ଆପଣ ଆଉ ଅନୁଭବ କରିପାରବେ, ସେଟା ପୁରା ପାଖେ ଦେଖିପାରବେ। ଆଉ ଏଇଟା ମୁଇଁ ଭିତରକେ ପଶିଥିଲି। ଆଉ ଏଇଟା ଭିତରକେ ପଶିକିରି ସେଟା ଢୁକିକିରି ଆପଣ ଏନ୍ଜୟ କରିପାରିବେ ଆଉ।
ଆସ। So you can look, guys, how beautiful it is. ଆପଣମାନେ ବହୁତ ଏନ୍ଜୟ କରିଥିବେ, I Hope. ଦେଖିକି ବହୁତ ଭଲ ଲାଗୁଥିବା। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି, ପୁରା ମାନେ ଥାଇଲାଣ୍ଡର ଭ୍ୟୁ ଆସୁଛେ। Let's see where the ମାଛ ମାନେ। ମୋର ପଛେ ବହୁତ ସାରା ମାଛ ଅଛନ୍ତି। ଅରିଜିନାଲଟା ଥୋଡ଼ି ନା ମା ବନେଇଛନ୍।
ତାପରେ ଏଇଟା ଦେଖିପାରୁଥିବେ ଆପଣ ଅଣ୍ଡରଗ୍ରାଉଣ୍ଡ ୱାର୍ଲଡଟା। ଇ ଭିତରେ ମାନେ ଏନ୍ତା ଫିଲ୍ ହଉଥିଲା ଯେନ୍ତା କି ସମୁଦ୍ର ଭିତରେ ନ ଅଛୁ ଆମେ। ଆଉ ସମୁଦ୍ରଟା ତ ପୁରା ଆଉ ଏଇଟା ମାନେ ଭିତରେ ଏତେ ପ୍ରକାର ମାଛ, ଦୁନିଆ ଭର ସବୁ ମାଛ ଇନକେ ଆସୁଛନ୍। ମୁଇଁ ଇଟା ବୁଝି ନି ପାରିଲି, ଇଟା ସେମାନେ ଷ୍ଟୋର୍ କରିକି ତ ନି ରଖୁଥିବେ। ତ ଯଦି ବି ଷ୍ଟୋର୍ କରିକି ରଖୁଛନ୍, ମାନେ ଏନ୍ତା ହିସାବରେ ତାଙ୍କର ଏନଭାୟରମେଣ୍ଟ ବନେଇଛନ୍ କି ପୁରା ସମୁଦ୍ର ଭଳିଆ ଯେନ୍ତା ହେଇଛେ, ପୁରା ନ୍ୟାଚୁରାଲ ଏନଭାୟରମେଣ୍ଟ, ତ ତାଙ୍କୁ କିଛି କ୍ଷତି ବି ନି ହେବା। ଦେଖିପାରୁଥିବେ ଏଇଟା ସାର୍କ ମାନେ କେତେ ବଡ଼ ବଡ଼ ହ୍ୟୁଜ୍ ହ୍ୟୁଜ୍ ସାର୍କ ମାନେ ପୁରା ଦେଖବାର୍କେ ମିଲୁଥିଲେ। ଛୁଆମାନଙ୍କର ଲାଗି ଜାଗା ମାନେ ବହୁତ ବଢ଼ିଆ ଅଛେ, ଆଉ ଆମର ବଡ଼ମାନଙ୍କର ଲାଗି ବି ଜାଗାଟା ବହୁତ ଇଣ୍ଟରେଷ୍ଟିଂ ଅଛେ। ଇଟା ନା ଏତେ ନଥିଲା। ଆଉ ଇଟା ଏକ୍ଜିଟ୍ ପଏଣ୍ଟରେ ବହୁତ ବିଭିନ୍ନ ପ୍ରକାର ସବୁ ସଫ୍ଟ ଟଏଜ୍ ମାନେ ଥିଲା ମାଛ ମାନଙ୍କର, ଆଉ କାଫି ସାରା ରେଟ୍ ବି ଥିଲା। ଷ୍ଟାର୍ଟିଂରୁ ତ 200ରୁ ହିଁ ସବୁ ଷ୍ଟାର୍ଟିଂ ଅଛେ। ଆଉ ସବକନୁ ଶସ୍ତା ତ ଗୋଟେ ମୁଇଁ ଚାବି ରିଙ୍ଗ ଦେଖିଲି, ଯେନ୍ଟାକି 150 ଟଙ୍କାର ଥିଲା। ଆଉ ବାକି ସବୁ ଏସବୁ ଟିକେ ହାଇ ପ୍ରାଇସ୍ ହିଁ ରହୁଛେ, 350 ଉପରେ ହିଁ ରହୁଛେ। 100 ଟଙ୍କା, ଆମର ଆଡ଼େ 100 ଟଙ୍କାରେ ବି ମିଳିଗଲେ ବହୁତ ନେଇଯାଇଥିତି, କିନ୍ତୁ ଟିକେ ପ୍ରାଇସ୍ ଦେଖିକିରି ମୋତେ ଟିକେ ନେବାର ଇଚ୍ଛା ନାଇଁ ଲାଗଲା। ଆଉ ହେଲେ ବି ଗୋଟେ ମେମୋରି ଲାଗି ଆପଣ ଯଦି ଚାହିଁବେ ତ ନେଇପାରିବେ। ତ ଗାଇଜ୍, ଏତି ଥିଲା ଆଜିର ଇ ବ୍ଲଗ୍ରେ ମୋର୍ ମେରାଇନ୍ ୱାର୍ଲଡ ବୁଲବାରଟା। ଆଉ ସାଇଡ଼୍ ଆଡ଼େ ଗୋଟେ ସ୍ନୋ ୱାର୍ଲଡ ବି ଥିଲା, ସେନର୍ ବି ଟିକେଟ୍ ପ୍ରାଇସିଂ ସେଇ ସେମ୍ ହିଁ ରହୁଛେ। ଆଉ ଇନ ବରଫ ସାଙ୍ଗେ ଆପଣମାନେ ଖେଳି ପାରବେ, କାହିଁକି ସାଉଥ୍ ଆଡ଼େ ତ ବରଫ ନି ପଡ଼େ। ତ ଏମାନେ ଗୋଟେ ଗୋଟେ ଏନ୍ତା ବରଫ ଜାଗା ଖୋଲିକି ରଖିଛନ୍, ମାନେ ବହୁତ ହି ଇଣ୍ଟରେଷ୍ଟିଂ, ଯେନ କି ଅନୁଭବ କରିପାରବେ ଅରିଜିନାଲ ବରଫ ମାନେ ସବୁ। ତ ମୁଇଁ ଆପଣଙ୍କୁ ଦେଖାହେମି ମୋ ନେକ୍ସଟ ବ୍ଲଗ୍ରେ। ଆଜି ଲାଗି ଏତେ ହିଁ, ବାଏ ବାଏ।